ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହରରେ ଅମାନିଆ ବ୍ୟବସାୟୀଙ୍କୁ ପୋଲିସର ତାଗିଦ। ପେଟ୍ରୋଲିଂ କରି ଦୋକାନ ବଜାର ବନ୍ଦ କରୁଛି। ଲକଡାଉନ ସମୟରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି, ତାହାକୁ ଖିଲାପ କରି ବ୍ୟବସାୟ କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆସିବା ପରେ ଆଇଆଇସି ରଶ୍ମିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ସହରର ସମସ୍ତ ଅଞ୍ଚଳ ପେଟ୍ରୋଲିଂ କରି ଦିନ 11ଟା ପରେ ମଧ୍ୟ ଯେଉଁମାନେ ଦୋକାନ ଖୋଲି ବ୍ୟବସାୟ କରୁଥିଲେ, ସେମାନଙ୍କୁ ତାଗିଦ କରି ବନ୍ଦ କରାଇଥିଲେ। ଆଗାମୀ ଦିନରେ ଏହାକୁ ପୁନରାବୃତ୍ତି ଘଟିଲେ ଜରିମାନା ସହ ସିଲ୍ କରାଯିବ ବୋଲି କହିଛନ୍ତି।
ଉଠା ଉଠା, ପକା ଜଲ୍ଦି। 11ଟା ପରେ ଯା ଖୋଲା, ଫାଇନ୍ କଟା ହବ। ପଳା ପରା।
କେତେଟା ଟାଇମ୍ ହେଲାଣି?
2000 ଲେଖା କାଟ ପକା।
ବାପା।
ଆମେ ଏନସିସିର କାମ କରୁଛୁ ସାର୍, ଯାଉଛୁ, ଫୋନ୍ କରୁଥିଲୁ ତ ଆସ କହିଲେ ଯାଉଛୁ।
କାଟ, 2000 ଲେଖା କାଟ ପକା।
ମୋବାଇଲ ରଖ, ମୋବାଇଲ ରଖ, ମୋବାଇଲ ରଖିଦେ, ମୋବାଇଲ ରଖିଦେ, ମୋବାଇଲ ରଖିଦେ। ନାଇଁ ସାର୍, ମାନେ ପୋଲିସ ଦେଖିକିରି ମାନେ ମୋବାଇଲ ତୋର ବାହାରିବ ନୁହଁ କି? ଯା ଥାନାକୁ ଡିଏଲ୍ ଆଣି ଦବ, ତାର ମୋବାଇଲ ଦବ। କ୍ୟାନସଲ, ଡିଏଲ୍ ରଖିବ। ଦେ ଗାଡ଼ି ନମ୍ବର ମାରିଦେ, ଗାଡ଼ି ନମ୍ବର ମାରିଦେ, ଗାଡ଼ି ନମ୍ବର ମାର, ଗାଡ଼ି ନମ୍ବର ମାର। ଘରକୁ ଯିବା ବୋଲି ମୋବାଇଲ କଥା ହେଇଯିବୁ କି? ତୁ କ'ଣ ମାନେ କଲେକ୍ଟର ନା କ'ଣ ଏସ୍ପି? ତୁ ବାଇକ୍ କଥା ହେଇଯିବୁ ନା? ଭୁଲ ନାହିଁ।